ନମସ୍କାର, ସହର ପ୍ଲସକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପ୍ରଥମ ହେଡଲାଇନ୍ସ। କନ୍ଧମାଳ ବଲାଙ୍ଗୀରରେ ମାଓ ଦମନ ରଣନୀତିର ସମୀକ୍ଷା କଲେ ଡିଜିପି। ଛତିଶଗଡ଼ ଝାଡ଼ଖଣ୍ଡକୁ ଲାଗିଥିବା ମାଓ କରିଡର ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ସୁରକ୍ଷା ବାହିନୀକୁ ମିଳିବ ଘୋଷିତ ପୁରସ୍କାର ଅର୍ଥ। ବାଲେଶ୍ୱର ବଲାଙ୍ଗୀର ମେଡିକାଲ କଲେଜକୁ କେନ୍ଦ୍ରର ସବୁଜ ସଂକେତ। ବାରିପଦା ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷ ନାମଲେଖା ଲାଗି ଅନୁମତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବାଲେଶ୍ୱର ପୋଲିସ ହାତରେ 5 ଜଣିଆ ଆନ୍ତରାଜ୍ୟ ଡକାୟତ। ବୋଲେରୋ, ମାରୁତି କାର, ଦୁଇଟି ବାଇକ୍ ଓ 5ଟି ମୋବାଇଲ ଜବତ। ଦୀର୍ଘ ଦିନ ହେଲା ପୋଲିସକୁ ଚକମା ଦେଇ ଜାତୀୟ ରାଜପଥରେ ଚଳାଇଥିଲେ ଲୁଟପାଟ। ବ୍ରହ୍ମପୁରରେ ରାଜୀବ ଆବାସ ପକ୍କା ଘରେ ରହିବାକୁ ବସ୍ତି ବାସିନ୍ଦା ନାରାଜ। ଭିଟାମାଟି ଛାଡ଼ିବାକୁ ନାରାଜ 4 ନମ୍ବର ୱାର୍ଡର 270 ବାସିନ୍ଦା। ମହାନଗର ନିଗମ କମିଶନଙ୍କୁ ସ୍ମାରକପତ୍ର। ବଲାଙ୍ଗୀର ମହାରାଣୀ ସାଗରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ। ଐତିହାସିକ ପୋଖରୀ ସୌନ୍ଦର୍ଯ୍ୟକରଣରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ଜାଗାରୁ ହଟିବାକୁ ନାରାଜ, ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା। ଏବଂ ସମ୍ବଲପୁରରୁ ଆରମ୍ଭ ହେଲା ବିଜେପିର ମହିଳା ସୁରକ୍ଷା ଯାତ୍ରା। ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା। 29 ଯାଏଁ ବରଗଡ଼, ସୁନ୍ଦରଗଡ଼ରେ ଚାଲିବ କାର୍ଯ୍ୟକ୍ରମ।